ଲକ୍ଷ୍ମୀପୁର ବ୍ଲକ ଉପରକୁଟିଙ୍ଗା ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ 158 ଜଣ ଛାତ୍ରଛାତ୍ରୀଙ୍କୁ ଆଜି ସ୍କୁଲ ପୋଷାକ ସହ ବୁଟ, ସକ୍ସ ବିତରଣ କରାଯାଇଛି। ଏହି ଅବସରରେ ବ୍ଲକ ଶିକ୍ଷା ଅଧିକାରୀ କୈଳାସ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଏବିଓ ପ୍ରିୟମ୍ବଦା ପାତ୍ର, ସିଆରସିସି ହରିଶ୍ଚନ୍ଦ୍ର ବିଷୋୟୀ, ବିଦ୍ୟାଳୟ ବିକାଶ ପରିଚାଳନା ସଭାପତି ପରମାନନ୍ଦ ଖରା, ବିକାଶ ପରିଚାଳନା ସଭ୍ୟ ସୁଭାଷ ଖସଲା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସାହୁ ପରିଚାଳନା କରିଥିଲେ। ତାଙ୍କ ସହିତ ଶିକ୍ଷକ ନିରଦ ରାୟ, ବିଜୟ ଦାସ, ମୁଦୁଲି ନଳିନକାନ୍ତ ବେହେରା, ଶିକ୍ଷକ ଶିବାନୀ ମହାପାତ୍ର, ମଧୁସ୍ମିତା ମହାନ୍ତି, ଗାୟତ୍ରୀ ସାହୁ, ସ୍ନେହଲତା ପଟ୍ଟନାୟକ ପ୍ରଭୃତି ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।